ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାସ୍ଥିତ ସ୍ୱାମୀ ବିବେକାନନ୍ଦ ଆବାସିକ ଶିଶୁ ମନ୍ଦିରର 19ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ପାଠପଢ଼ା ସହ ଶିଶୁମଦନ ଖେଳଗୁଡ଼ିକରେ ମଧ୍ୟ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସହ ପ୍ରଧାନ ଆଚାର୍ଯ୍ୟ ସଂଘମିତ୍ରା ନାୟକ ବିଭିନ୍ନ ବିଭାଗରେ ହେବାକୁ ଥିବା ପ୍ରତିଯୋଗିତା ଗୁଡ଼ିକରେ ସୂଚନା ଶିଶୁମାନଙ୍କୁ ପ୍ରଦାନ କରିଥିଲେ। ବିଭିନ୍ନ ଦିନରେ ଦୌଡ଼, ବେଙ୍ଗଡିଆଁ, ଡିସ୍କସ୍ ଥ୍ରୋ, ଧୀର ସାଇକେଲ ଚାଳନା, ବାଟି ଚାମଚା, ଆମ୍ବ ଡିଆଁ, ଅଖା ଡିଆଁ, ଲମ୍ବ ଡିଆଁ ଭଳି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ସ୍ୱତନ୍ତ୍ର ଭାବେ ଉଦଯାପନ ଉତ୍ସବରେ ସୂର୍ଯ୍ୟ ନମସ୍କାର ପ୍ରତିଯୋଗିତା ଏବଂ କୌତୁକିଆ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ସମ୍ପାଦକ ଶ୍ରୀ ବେହେରା ଘୋଷଣା କରିଥିଲେ। ଏହି କାର୍ଯ୍ୟ ପରିଚାଳନାରେ ଶୁଭଶ୍ରୀ, ମହାଲକ୍ଷ୍ମୀ, ତପସ୍ୱିନୀ, ବର୍ଷା, ଅନିତା, ଲିଜାଲିନ, ଅହଲ୍ୟା, ମମତା, ରଶ୍ମିତା, ରାଜେଶ୍ୱରୀ ଗୁରୁମା ଏବଂ ସୁକାନ୍ତ, ଶିବରାମ, ଭବାନୀ, ସାଗର, ଶୁଭେନ୍ଦୁ, ସୁଶାନ୍ତ, ସୁଧାଂଶୁ, ରାକେଶ, ସନ୍ତୋଷ, ଗୁଣ୍ଡିଚା ଗୁରୁଜୀ ପ୍ରମୁଖ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।